ଏଇଟା ସବୁ ଶେଷ ଆଉ ଦେଖି।
ବର୍ଷା ବନ୍ଦ ହେଲା ନା, ଝିରି ଝିରି କରୁଛି।
ଯାହା କିଛି ଆପଣମାନେ ଦେଖିପାରୁଥିଲେ, ଯାହା କିଛି ତା ସବୁ ଦେଖିପାରୁଛ, ବସଷ୍ଟାଣ୍ଡ ଏରିଆରେ ଆମର ଏଟା ଛୁଆମାନେ, ଏଟା ଗୋଟେ ବହୁତ ପୁରୁଣା ପରମ୍ପରା। ଏନ୍ତା ଛୁଆ ସବୁ ଛୋଟ ବଡ଼ ମାନେ ସମସ୍ତେ ମିଶିକରି ମାନେ ଇନ ଦଶହରା ଦିନ, ମାନେ ଦଶହରା ଅନୁକୂଳ ଯେନ୍ଟା ବୋଲସନ୍ ଆମର୍, ବହି ଧରିକରି ଆଜି ଦିନରେ ଯଦି ବହି ଧରିକରି ଆସ୍ବ ଆଉ ପାଠ ଯଦି ପଢ଼ବ ବୋଲେ ଆଜି ଦିନର ମାନେ ସବୁଦିନ ଏନ୍ତା ପାଠ ହେବା ବୋଲିକରି ତାମାନେ କାହାବତ ଅଛି ଆଉ ସେଟା କହେସନ୍ ବି। ଆଉ ଏଟା ସବୁବେଲେ ଏ ଜିନିଷଟା ଚାଲି ଆସୁଛେ। ଦେଖିଛ ପରମ୍ପରା ସବୁ ଆମର ମେଣ୍ଡା ଗାଁର ପରମ୍ପରା, ଯାହା କିଛି ଆପଣମାନେ ଦେଖୁଥିଲେ। ତାରପରେ ଆମେ ଏଟା ଅଛୁ ମା ଭୈରବୀ ମନ୍ଦିରଙ୍କର ପାଖରେ। ଏଟା ଦେଖିପାରୁଛନ୍ ସବୁ କିଛି। ଆଉ ଏଟା ଭୈରବୀ ଦେବୀ ନମଃ। ଏଟା ଯେନ୍ ଜାଣିପାରୁଛ ସବୁ କିଛି ନ ପୂଜା ଅର୍ଚ୍ଚନା ହେସି, ସବୁ କିଛି ଚାଲସି। ଆଉ ଏଟା ଦେଖିପାରୁଛ, ଖଣ୍ଡା ମାନେ ଧରିକରି ବି ଯାଉଛନ୍। ଆଉ ସିଆଡ଼େ ଲାଗିছে ସବୁ କିଛି ମାଙ୍କର ସବୁ ତା ମା ଭୈରବୀ ଦେବୀ। ଆଉ ଯାହା କିଛି ଆପଣମାନେ ଦେଖୁଥିଲେ ଏଟା ସବୁ। ଏଟା ହଉଛି ଯେନ୍ଟାକି ଆମର ଭୈରବୀ ଦେବୀ, ଯେନ୍ଟା ମା ମେଣ୍ଡାଶୁଣୀଙ୍କର 3000 ବର୍ଷ ପୁରୁଣା ମନ୍ଦିର ସେଟା। ଆଉ ଏଇଟା ଆମର ଭୈରବୀ ଦେବୀ, ଏଇଟା ବି 15,000 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା, ମାନେ ଜାଣିପାରୁଥିବେ ସବୁ କିଛି। ଏଇଟା ଗୋଟେ ବହୁତ ପୁରୁଣା ମନ୍ଦିର। ଆଉ ଏଟାକେ ତାମାନେ ଦେଖିପାରୁଛ, ଏନର ବି ଇତିହାସ ଅଛି। ଆଉ ମେଣ୍ଡାର ବହୁତ ଯାହା ଯେତେ ବି ମନ୍ଦିର ମାଲିନୀ ଅଛି, ସବୁ ମନ୍ଦିରର କିଛି ନା କିଛି ଇତିହାସ ଅଛି, ଯାହା କିଛି ଆପଣମାନେ ଦେଖୁଥିବେ, ଏସବୁ ଦେଖିପାରୁଛ। ଛୁଆମାନେ ଏଟା ପଢ଼ି ଯାଇଛନ୍, ବଡ଼ମାନେ ବି ପଢ଼ି ଆସନ୍। ଆଉ ବହି ଧରିକରି, ବହି ମାନେ ହେଲା ଦେଖିପାରୁଛ, ବହି ଧରିଛନ୍ ଛୁଆମାନେ। ଆଉ ବହି ପାଠ ବି ପଢ଼ସନ୍। ଆଉ ଯାହା କିଛି ଦେଖୁଥିଲେ ଆପଣମାନେ, ରଘୁ କାକା ଏଟା ଭୋଗର ତିଆରି କରୁଛେ, ଭୋଗ ବନଉଛେ, ଏଟା ଦେଖିପାରୁଛ।
ହଁ।
ରାଜେଶ ଦନା ମାନେ ଚତୁଛେ। ଏଟା ବର୍ଷା ବି ଟିକେ ଟିକେ ହଉଛେ। ଆଉ ଯେନ୍ଟା କି ଦେଖୁଥିଲେ ଯାହା କିଛି, ଆଉ ଏଟା ସବୁ କିଛି ଏନ୍ତା ଦେଖିପାରୁଛ। ଏଟା ଛୁଆମାନେ ବହୁତ ସାରା ପଢ଼ି ଯାଇଛନ୍ ବହି ପତର, ଖାତା ପତର ଧରିକରି। ଏଇଟା ହଉଛେ ଆମର ଗୋଟେ ପୁରୁଣା ପରମ୍ପରା, ଯାହା କିଛି ବହୁତ ପୁରୁଣା କାଲୁ ଚାଲି ଆଇଛେ। ଏଇଟା ଆପଣମାନେ ଯଦି ଆପଣମାନେ ଆମର ଭିଡ଼ିଓ ଦେଖୁଛନ୍ ତ ଲାଇକ୍, ସେୟାର ଆଉ କମେଣ୍ଟ ସେକ୍ସନରେ ଜଣେଇଦେବେ ଯାହା କିଛି ଆପଣମାନେ ଦେଖୁଥିଲେ। ଏଇଟା ଗୋଟେ ମେଣ୍ଡା ଗାଁର ଗୋଟେ ପୁରୁଣା ପରମ୍ପରା, ବହୁତ ଇତିହାସ। ଆଉ ଯାହା କିଛି ଆପଣମାନେ ଜାଣୁଥିଲେ, ବଡ଼ମାନେ ବି ଆସନ୍, ଛୁଆମାନେ ବି ଆସନ୍। ଆଉ ଏଇଟା ପଢ଼ବାରଟା, ଏଇଟା ତାମାନେ ବହି ଧରିକରି ସମସ୍ତେ ଆସନ୍। ଆଉ ଆମେ ବି ଆସିଛୁ, ଆପଣମାନେ ଦେଖୁଛୁଁ, ଆପଣମାନଙ୍କୁ ଦେଖୁଛୁଁ, ଯାହା କିଛି ଦେଖୁଛନ୍। ତାପରେ ମା ଭୈରବୀଙ୍କର ପୁରା ପୂଜା ହେସି। ତାପରେ ଏଇନ ବହୁତ ପୁରୁଣା ପରମ୍ପରା ଇତିହାସ ରହିଛେ। ଆଉ ଆପଣମାନେ ଯାହା କିଛି ଦେଖୁଥିଲେ, ସିଆଡ଼େ ସବୁ କିଛି ଲାଗିଛେ, ଦେଖିପାରୁଛ।
ସିଧା ଥାଲି ଥୁଲା ଗୋଦଲା ଗୋଦଲି ନାଇଁ କରବା କଥା। ହଁ, ଦୁଇଟା ଥାଲି ଆଇଛେ।
ହେଲା କା? ରେଡି।
ଦେଖିପାରୁଛ, ଆମେ ଯାଉଛୁ ଆମର ମେଣ୍ଢା ଫାଣ୍ଡି, ଯେନ୍ଟା ପୋଲିସ ଥାନା। ଆଉ ଆପଣମାନେ ଦେଖିପାରୁଛ, ଦଶହରାରେ ପୋଲିସ ଥାନାରେ ବି ଆମର ଦୁର୍ଗା ପୂଜା ହେସି। ଆଉ ଦୁର୍ଗା ପୂଜାରେ ସମସ୍ତେ ଏକା ଯାଏସନ୍ ଫାଣ୍ଡିକେ, ଆଉ ସେନ ମାନେ ଦୁର୍ଗା ମାଙ୍କୁ ଦର୍ଶନ କରିକି ସମସ୍ତେ ଛୁଆମାନେ, ବଡ଼ମାନେ ସମସ୍ତେ ଯାଇକରି ସେନ ଦୁର୍ଗା ମାଙ୍କୁ ଦର୍ଶନ କରିକି ସେମାନେ ଫେର୍ ଫିରସନ୍। ଆଉ ଆଜି ଦେଖିପାରୁଛ, ସବୁ କିଛି ଏନ୍ତା ଅଛେ, ଯାହା କିଛି ଦେଖୁଛ। ଆମର ଇନର ବହୁତ ପୁରୁଣା ପରମ୍ପରା, ନିଆରା ପରମ୍ପରା ବହୁତ ଦିନୁ ଚାଲି ଆଇଛି। ଆପଣମାନଙ୍କୁ ମାନେ ଆଜି ଦଶହରା ପର୍ବରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ଦିନରେ ଆପଣମାନେ ସମସ୍ତେ ଭଲସେ ରହୁନ୍, ଖୁସିସେ ରହୁନ୍। ଆର୍ ବର୍ଷା ବି ହଉଛେ, ବର୍ଷାରେ ମୁଇଁ ସୁଟିଂ କରୁଛେ, ଏଇଟା ଦେଖିପାରୁଛ। ତ ଫାଇନାଲି ଆମେ ଏଟା ଦେଖୁଛନ୍, ଗେଟ୍ର ବାଟକେ ପହଞ୍ଚି ଗନୁ ଆରୁ ଦେଖିପାରୁଛନ୍ ସବୁ କିଛି। ଏଟା ହଉଛି ଆମର ମେଣ୍ଢା ଫାଣ୍ଡି। ଆଉ ଆପଣମାନେ ଦେଖୁଥିଲେ ଯାହା କିଛି ତ ସବୁ କିଛି ଅଛି, ଦେଖିପାରୁଛ ଏଇନ। ଯାହା କିଛି ଦେଖିପାରୁଛ ସବୁ କିଛି। ମେଣ୍ଢା ଫାଣ୍ଡି ଆଉଟପୋଷ୍ଟ ମେଣ୍ଢା, ଯାହା କିଛି ଦେଖିପାରୁଛ ସମସ୍ତେ। ଆଜି ଏଇ ଜାଗାରେ ସମସ୍ତେ ଆଇଛୁ ଆଉ ଦେଖିପାରୁଛନ୍, ଆମେ ସମସ୍ତେ ଅଛୁ। ଆଉ ବର୍ତ୍ତମାନ ଯାହା କିଛି ଦେଖୁଥିଲେ ଦେଖିପାରୁଛ, ବର୍ତ୍ତମାନ ମେଣ୍ଢା ପୋଲିସ ଷ୍ଟେସନ ଯେନ୍ଟା ଆମର ଫାଣ୍ଡି, ଆଉ ସେଟା ସେଇ ଜାଗାରେ ଆମେ ଅଛୁ। ଆଉ ଆଜି ଦଶହରା ପର୍ବ, ଆଉ ଦଶହରା ପର୍ବରେ ଆମେ ବହୁତ କିଛି ଏନ୍ତା ଆଜି ମାନେ ବହୁତ ଆମର ନିଆରା ପରମ୍ପରା, ଯେନ୍ଟାକି ମେଣ୍ଢା ଗାଁ ଭିତରୁ ସବୁ ପିଲା ଛୁଆମାନେ ଆଉ ଯେନ୍ମାନେ ପାଠ ପଢ଼ୁଛନ୍ ସମସ୍ତେ, ବଡ଼ ଲୋକନୁ ନେଇକରି ଛୋଟ ପର୍ଯ୍ୟନ୍ତ ମାନେ ସମସ୍ତେ ଆଜି ମାନେ ଆମର ବସଷ୍ଟାଣ୍ଡରେ ମା ଭୈରବୀଙ୍କର ଦର୍ଶନ କରିକରି, ସେନ ବସଷ୍ଟାଣ୍ଡରେ ପାଠ ପଢ଼ିକରି, ବହି ଖଣେ ଖଣେ ଧରିକରି ଆସିକରି ପାଠ ପଢ଼ିକରି, ତାରପରେ ଆମର ମେଣ୍ଢା ଫାଣ୍ଡିକେ ଯେନ୍ଟାକି ଆସିଛୁ। ଆର୍ ମେଣ୍ଢା ଫାଣ୍ଡିରେ ଆମେ ଦେଖୁଛୁ, ଛୁଆମାନେ ବି ଆଇଛନ୍। ଏଇଟା ମେଣ୍ଢା ଫାଣ୍ଡିରେ ଆମେ ବର୍ତ୍ତମାନ ଅଛୁ, ଯେନ୍ଟାକି ପୋଲିସ ଷ୍ଟେସନ। ଆର୍ ପୋଲିସ ଷ୍ଟେସନରେ ପୂଜା ଯେନ୍ତା ଅଛି, ମା ଦୁର୍ଗାଙ୍କର ପୂଜା, ଆଉ ସେ ଦୁର୍ଗା ପୂଜାରେ ଆମେ ଅଛୁ। ଦେଖିପାରୁଛନ୍, ଏଟା ମା ଦୁର୍ଗାଙ୍କର ଫଟୋ ଅଛେ ସାମ୍ନାରେ, ଆଉ ଆପଣମାନଙ୍କୁ ଦେଖଉଥିନୁ ଯାହା କିଛି। ଆଉ ଦେଖିପାରୁଛନ୍, ଏଇଟା ସବୁ କିଛି ମାଙ୍କୁ ଦର୍ଶନ କରୁଛନ୍, ଦୁର୍ଗା ମାଙ୍କୁ, ଆଉ ମାଙ୍କର ଆଶୀର୍ବାଦ ନେଇକରି ସେମାନେ ଆଜି ମାନେ ସମସ୍ତେ ଯାଉଛନ୍। ଆରୁ ସମସ୍ତେ ବହୁତ ଆଗକେ ଯାଉନ୍ ଆଉ ସମସ୍ତେ ଖୁସିରେ ରହୁନ୍, ମାଙ୍କର ଆଶୀର୍ବାଦ ରହୁ ସମସ୍ତଙ୍କର ଉପରେ। ଆଉ ଆମେ ଅଛୁ ବର୍ତ୍ତମାନ ମେଣ୍ଢା ଫାଣ୍ଡିରେ। ଆଉ ମେଣ୍ଢା ଫାଣ୍ଡିରେ ଆମର ଯିଏ ଅଛନ୍, କାଣା କହିବେ ଆଜି ଦିନରେ? ନାଇଁ କହିପାରନ୍। ଆଜି ଦେଖିପାରୁଛ, ଏନ ସବୁ କିଛି ଆମର ସିଆଡ଼େ ଆମର ଆଜ୍ଞା ମାନେ ଅଛନ୍ ସମସ୍ତେ। ଆଉ ଏଇଟା ଯାହା କିଛି ଦେଖୁଥିଲେ ଆପଣମାନେ।